ମନ୍ତ୍ରିମଣ୍ଡଳରେ ବିଦ୍ରୋହ ପରେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍। ଜନସନଙ୍କ ନେତୃତ୍ୱକୁ ବିରୋଧ କରି ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇସାରିଛନ୍ତି 40 ମନ୍ତ୍ରୀ। ଏହାପରେ ତାଙ୍କ ଉପରେ ଇସ୍ତଫା ଦେବା ପାଇଁ ପଡ଼ିଥିଲା ଚାପ। ଚଳିତ ବର୍ଷ ମହାବିଦ୍ୟାଳୟରେ ନାମଲେଖା ପାଇଁ କୌଣସି ସମସ୍ୟା ହେବ ନାହିଁ ବୋଲି କହିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଗତବର୍ଷ କରୋନା ସମୟରେ 97% ପାସ୍ ହାର ଥିବାରୁ ଆବଶ୍ୟକତା ଅନୁସାରେ ବଢ଼ାଯାଇଥିଲା ସିଟ୍ ସଂଖ୍ୟା। ଚଳିତ ବର୍ଷ ପାସ୍ ହାର 90.55% ଥିବାରୁ ରହିବ ନାହିଁ ସିଟ୍ ସମସ୍ୟା। ପ୍ରବଳ ବର୍ଷାରେ ବେହାଲ ମୁମ୍ବାଇ ସହର। ଜୁଲାଇ 8 ପର୍ଯ୍ୟନ୍ତ ପୂରା ରାଜ୍ୟରେ ଜାରି ହୋଇଛି କମଳା ସତର୍କ ସୂଚନା। ରେଳ ଲାଇନଗୁଡ଼ିକ ବର୍ଷା ପାଣିରେ ବୁଡ଼ି ରହିଥିବାରୁ ବିଳମ୍ବରେ ଚାଲୁଛି ରେଳ। ଅନେକ ବସ୍ର ରୁଟ୍ ବଦଳାଇ ଦିଆଯାଇଛି। ମୁମ୍ବାଇ ସମେତ ଦିଲ୍ଲୀ, ହରିୟାଣାରେ ମଧ୍ୟ ପ୍ରବଳ ବର୍ଷା ହେବାର ରହିଛି ସମ୍ଭାବନା। ମହାରାଷ୍ଟ୍ରରେ ବର୍ଷା ଓ ଭୂସ୍ଖଳନ ଯୋଗୁଁ 7 ଦିନ ମଧ୍ୟରେ 65 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 4500 ଲୋକଙ୍କୁ କରାଯାଇଛି ଅନ୍ୟତ୍ର ସ୍ଥାନାନ୍ତର। ଉଦ୍ଧାର କାର୍ଯ୍ୟ ପାଇଁ ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ଦଳକୁ କରାଯାଇଛି ମୁତୟନ। କର୍ଣ୍ଣାଟକର ଉପକୂଳବର୍ତ୍ତୀ ଅଞ୍ଚଳରେ ଜାରି ରହିଛି ବର୍ଷା। ମାଙ୍ଗାଲୁରୁରେ ଭୂସ୍ଖଳନ ଯୋଗୁଁ ଜଣଙ୍କର ହୋଇଛି ମୃତ୍ୟୁ। ଅଗ୍ନିପଥ ଯୋଜନା ଅଧୀନରେ ବାୟୁସେନା ନିଯୁକ୍ତି ପାଇଁ ରେକର୍ଡ ସଂଖ୍ୟକ ହୋଇଛି ଆବେଦନ। ମୋଟ 7,49,528 ଜଣ ଆଶାୟୀ ପ୍ରାର୍ଥୀ କରିଛନ୍ତି ଆବେଦନ। ଶେଷ ହୋଇଛି ପଞ୍ଜୀକରଣ ପ୍ରକ୍ରିୟା। ବାୟୁସେନାର କୌଣସି ବି ନିଯୁକ୍ତି ପ୍ରକ୍ରିୟାରେ ଏତେ ସଂଖ୍ୟକ ଆଶାୟୀ ପ୍ରାର୍ଥୀ ଆବେଦନ କରିନାହାନ୍ତି ବୋଲି କହିଛି ବାୟୁସେନା।